ବର୍ତ୍ତମାନ ଏ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାହେଇଛି। ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି ଏବଂ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି ଏବଂ ଅଳ୍ପ ପେସେଣ୍ଟ ଥିଲେ, ଯାହା ଆମ ପାଖରେ ସୂଚନା ଆସିଛି 8 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କୁ ଭିତରୁ 3 ଜଣଙ୍କୁ ଘରକୁ ପଠାଯାଇଛି ଏବଂ 5 ଜଣଙ୍କୁ ନିକଟସ୍ଥ ଗୋଟେ ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାହେଇଛି। ଯେଉଁ ଷ୍ଟାଫ୍ ଥିଲେ, ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମଧ୍ୟ ସେଥିରୁ ବାହାରକୁ ଅଣାଯାଇଛି ଏବଂ ସେଥିପାଇଁ କୌଣସି ମୃତାହତ ହେଇନି କିମ୍ବା କୌଣସି ସେଭଳି ଅଘଟଣ ଘଟିନାହିଁ। ନିଶ୍ଚିତ ଭାବରେ ଆମର ଏ ଯେଉଁ କ'ଣ ପାଇଁ ଏଭଳି ଦୁର୍ଘଟଣା ହେଲା ତାର ଇନକ୍ୱାରି କରୁଛନ୍ତି ଆମର ଫାୟାର ଅଫିସର୍ସ ମାନେ କରିବେ। ତାପରେ ଆମେ ତାର ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ କରାଯିବ ତା ବିଷୟରେ ନିଶ୍ଚିତ ଭାବରେ ଏଇସବୁ ଦୁର୍ଘଟଣା ଗୁଡ଼ିକକୁ ଚେକ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଗଣମାଧ୍ୟମ ଜରିଆରେ ମୁଁ ଆମର ଯେଉଁ ନର୍ସିଂ ହୋମ୍ ଅଛି ସବୁ ବିଭିନ୍ନ ଜାଗାରେ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଆପଣ ଏଭଳି କିଛି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ ଯେଉଁ କନଷ୍ଟ୍ରକ୍ସନରେ ଅଗ୍ନି ଦୁର୍ଘଟଣା ହେବାର ସମ୍ଭାବନା ରହିବ।